ଭୁବନେଶ୍ବର ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ପରିସରରେ ଅଗ୍ନିକାଣ୍ଡ ଘଟିଛି। କାରଖାନା ପାଚେରୀ କଡ଼ରେ ଥିବା ଗୋଟେ ପୁରୁଣା ବଗି ଜଳିଯାଇଥିବାର ସୂଚନା ବି ମିଳିଛି। ମଞ୍ଚେଶ୍ୱର ଏବଂ ଚନ୍ଦ୍ରଶେଖରପୁରର ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇପାରିଛି। ଏ ସମ୍ପର୍କରେ ରେଲୱେ ସ୍ପଷ୍ଟୀକରଣ ରଖି କହିଛି, ରାତି 8:30ରେ ମରାମତି କାରଖାନାର କୋଚିଂ ଡିପୋର ସ୍କ୍ରାପ୍ ଡିପୋଜିଟ୍ ଲାଇନ୍ ଅଞ୍ଚଳରେ ସାମାନ୍ୟ ନିଆଁ ସହିତ ଧୂଆଁ ଦେଖିବା ପାଇଁ ମିଳିଥିଲା। ଆଉ ସୂଚନା ପାଇବା ପରେ ଡିପୋ କର୍ମଚାରୀ ତୁରନ୍ତ ଏହା ଉପରେ ନିୟନ୍ତ୍ରଣ ଆଣିପାରିଥିଲେ। ତେବେ କୌଣସି ରେଳ ସମ୍ପତ୍ତି କିମ୍ବା ଭିତ୍ତିଭୂମିର କ୍ଷୟକ୍ଷତି ହୋଇନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ନିୟନ୍ତ୍ରଣାଧୀନ ରହିଛି। ଭୁବନେଶ୍ବର ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ପରିସରରେ ଅଗ୍ନିକାଣ୍ଡ ଘଟିଛି। କାରଖାନା ପାଚେରୀ କଡ଼ରେ ଥିବା ଗୋଟେ ପୁରୁଣା ବଗି ଜଳିଯାଇଥିବାର ସୂଚନା ବି ମିଳିଛି। ମଞ୍ଚେଶ୍ୱର ଏବଂ ଚନ୍ଦ୍ରଶେଖରପୁରର ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇପାରିଛି। ଏ ସମ୍ପର୍କରେ ରେଲୱେ ସ୍ପଷ୍ଟୀକରଣ ରଖି କହିଛି, ରାତି 8:30ରେ ମରାମତି କାରଖାନାର କୋଚିଂ ଡିପୋର ସ୍କ୍ରାପ୍ ଡିପୋଜିଟ୍ ଲାଇନ୍ ଅଞ୍ଚଳରେ ସାମାନ୍ୟ ନିଆଁ ସହିତ ଧୂଆଁ ଦେଖିବା ପାଇଁ ମିଳିଥିଲା। ଆଉ ସୂଚନା ପାଇବା ପରେ ଡିପୋ କର୍ମଚାରୀ ତୁରନ୍ତ ଏହା ଉପରେ ନିୟନ୍ତ୍ରଣ ଆଣିପାରିଥିଲେ। ତେବେ କୌଣସି ରେଳ ସମ୍ପତ୍ତି କିମ୍ବା ଭିତ୍ତିଭୂମିର କ୍ଷୟକ୍ଷତି ହୋଇନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ନିୟନ୍ତ୍ରଣାଧୀନ ରହିଛି।